ଲକ୍ଷ୍ୟ ବିହୀନ ମେକ୍ ଇନ୍ ଓଡ଼ିଶା କନ୍‌କ୍ଲେଭ୍। ହେଲେ ହାଇ ବଜେଟ୍ର ଖର୍ଚ୍ଚ ସାଙ୍ଗକୁ ବିଳାସପୂର୍ଣ୍ଣ ଆଡ଼ମ୍ବର। ଏବେ ଆରମ୍ଭ ହେଲାଣି ବିରୋଧୀଙ୍କ ଶରବ୍ୟ। ଏହାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ବହୁ ଚର୍ଚ୍ଚିତ ମେକ୍ ଇନ୍ ଓଡ଼ିଶା କନ୍‌କ୍ଲେଭ୍ ରବିବାରଠାରୁ ଆରମ୍ଭ ହୋଇଛି। ସରକାରୀ ହିସାବ ଅନୁସାରେ ଏହା 4.5 ଦିନ ଚାଲିବ।
ଆୟୋଜକ ଶିଳ୍ପ ବିଭାଗ ଓ ମନ୍ତ୍ରୀ ଏନେଇ ଉତ୍ସାହିତ ହୋଇଛନ୍ତି। ସାମ୍ବାଦିକଙ୍କୁ ଅନ୍ତିମ ସୂଚନା ଦେବାକୁ ଭୁବନେଶ୍ଵରରେ ଗୁରୁବାର ଦିନ ଆଡ଼ମ୍ବରପୂର୍ଣ ପ୍ରେସ୍ ସମ୍ମିଳନୀର ଆୟୋଜନ କରିଥିଲେ। ହେଲେ ଏହି ସମ୍ମିଳନୀରେ ଆବଶ୍ୟକ ତଥ୍ୟ ଉପସ୍ଥାପନ କରିପାରିନଥିଲେ। କେତେ ଜଣ ଶିଳ୍ପୋଦ୍ୟୋଗୀ ଯୋଗଦେବେ, କେଉଁ ଦେଶର କେତେ ଶିଳ୍ପାନୁଷ୍ଠାନ ଆସିବାକୁ ଅଛି, କେତେ ନିବେଶ ପାଇଁ ଓଡ଼ିଶା ଲକ୍ଷ୍ୟ ରଖିଛି, ସେ ସମ୍ପର୍କରେ ଏଯାଏଁ କୌଣସି ସୂଚନା ବିଭାଗ ପାଖରେ ନାହିଁ ବୋଲି ଉଭୟ ଶିଳ୍ପ ସଚିବ ସଞ୍ଜୀବ ଚୋପ୍ରା ଏବଂ ମନ୍ତ୍ରୀ ଅନନ୍ତ ଦାସ ପ୍ରକାଶ କରିଛନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କ ପରେ ରାଜ୍ୟରେ ରିଲାଏନ୍ସ ପ୍ରତି ସରକାରଙ୍କର ଅନୁକମ୍ପା ସ୍ପଷ୍ଟ ବାରି ହୋଇଛି। ଏହାର ମାଲିକ ମୁକେଶ ଅମ୍ବାନୀ ଯୋଗଦେଇ ଏହି ସମ୍ମିଳନୀକୁ ଆକର୍ଷଣୀୟ କରିବେ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। 12 ତାରିଖରେ ଲିଡରସିପ୍ ବୈଠକରେ ସେ ପ୍ରଥମ ବକ୍ତା ଭାବେ ପରବର୍ତ୍ତୀ ପିଢ଼ିର ଉଦ୍ୟୋଗୀଙ୍କ ପାଇଁ ବକ୍ତବ୍ୟ ରଖିବେ ବୋଲି କୁହାଯାଇଥିଲା। କୌଣସି ରାଜିନାମା ହେବ ନାହିଁ। ରାଜ୍ୟ ସରକାର ଦୀର୍ଘ ବର୍ଷ ହେଲା ଆଉ ଚୁକ୍ତିନାମା ସ୍ୱାକ୍ଷର କରୁନାହାନ୍ତି। ଯେଉଁ କମ୍ପାନୀମାନେ ଓଡ଼ିଶାରେ ନିବେଶ କରିବାକୁ ଚାହାନ୍ତି, ସେମାନେ ରାଜ୍ୟ ସରକାରଙ୍କୁ ସିଙ୍ଗିଲ ୱିଣ୍ଡୋ ଜରିଆରେ ପ୍ରସ୍ତାବ ଦେବେ ଏବଂ ତାହାକୁ ବିଚାର କରି ବିଭାଗ 28 ଦିନ ଭିତରେ ଆବଶ୍ୟକ ଅନୁମୋଦନ ଦେବ। ଏହି ବ୍ୟବସ୍ଥା ଅନୁସାରେ 2016ର ମେକ୍ ଇନ୍ ଓଡ଼ିଶା କନ୍‌କ୍ଲେଭ୍ ଫଳପ୍ରଦ ହୋଇଛି।
ଏହାଦ୍ୱାରା 65% ଆଶାୟୀ ଶିଳ୍ପାନୁଷ୍ଠାନଙ୍କ ସହ ରାଜ୍ୟ ସରକାର ଚୁକ୍ତି କରିଛନ୍ତି। ସେମାନଙ୍କ ଭିତରୁ ମାତ୍ର ତିନୋଟି ଅନୁଷ୍ଠାନ କାର୍ଯ୍ୟାରମ୍ଭ ହୋଇଛି।
ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ବିଦେଶୀ କମ୍ପାନୀମାନେ ଅନାଗ୍ରହୀ। ଏହା ଗତଥରର ମେକ୍ ଇନ୍ ଓଡ଼ିଶା କନ୍‌କ୍ଲେଭ୍ 2016ର ରିପୋର୍ଟକୁ ସମୀକ୍ଷା କଲେ ସ୍ପଷ୍ଟ ହୋଇଯାଏ। ସେହି ସମ୍ମିଳନୀରେ ସମୁଦାୟ 124ଟି କମ୍ପାନୀ ରାଜ୍ୟରେ 2 ଲକ୍ଷ କୋଟି ଟଙ୍କା ନିବେଶ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ସେମାନଙ୍କ ପ୍ରସ୍ତାବ ରାଜ୍ୟ ସରକାରଙ୍କର ବିଚାର ହୋଇଥିଲା ଓ ଯୋଗ୍ୟ ହୋଇଥିଲା। ଏଥିରୁ 65% ଅର୍ଥାତ୍ ପାଖାପାଖି 28ଟି କମ୍ପାନୀ ରାଜ୍ୟ ସରକାରଙ୍କ ସହ ଚୁକ୍ତି କରିବା ପାଇଁ ଯୋଗ୍ୟ ହେଲେ। ତଥାପି ଏଯାଏଁ ରିପୋର୍ଟ ଅନୁସାରେ ମାତ୍ର ତିନୋଟି କମ୍ପାନୀ କାରଖାନା ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ କରିଛନ୍ତି। ପୁଣି ଏଥିରେ କୌଣସି ବିଦେଶୀ କମ୍ପାନୀ ନାହାନ୍ତି। ପୁଣି ଦେଶ ଛାଡ଼ିଥିବା ନୀରବ ମୋଦିଙ୍କ କମ୍ପାନୀ ଗୀତାଞ୍ଜଳି ଡାଇମଣ୍ଡ ଏବଂ ସମ୍ମିଳନୀରୁ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଚାହିଁବାରୁ ତାଙ୍କୁ ରାଜ୍ୟ ସରକାର ଜମି ଦେଇଥିଲେ। ହେଲେ ତାଙ୍କ ନାଁରେ ମାମଲା ପରେ ଏହି କମ୍ପାନୀ ସ୍ଥାପନ ଓଡ଼ିଶାରେ ବନ୍ଦ ହୋଇପଡ଼ିଛି। ଏ ବିଷୟରେ ସୂଚନା ଦେଇ ଶିଳ୍ପ ବିଭାଗ ପକ୍ଷରୁ କୁହାଯାଇଛି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ପୃକ୍ତ କମ୍ପାନୀକୁ ଦିଆଯାଇଥିବା ଜମିକୁ ଫେରସ୍ତ କରାଯାଇଛି ଏବଂ ତାଙ୍କ ଅର୍ଥକୁ ବାଜ୍ୟାପ୍ତ କରାଯାଇଛି। ଛଅ ଦେଶ ବୁଲିଛନ୍ତି ରାଜ୍ୟର ଦୁଇ ଟିମ୍। ଇଟାଲୀ, ଜର୍ମାନ, ଜାପାନ, ସାଉଦି ଆରବ, ଦକ୍ଷିଣ କୋରିଆ ଏବଂ ଚୀନ ପ୍ରଭୃତି ଦେଶକୁ ରାଜ୍ୟ ସରକାରଙ୍କର ପ୍ରତିନିଧିମାନେ ଯାତ୍ରା କରି ଓଡ଼ିଶାକୁ ବିଦେଶୀ ପୁଞ୍ଜି ନିବେଶର ପ୍ରତିଶ୍ରୁତି ଆଣିବାକୁ ଚାହିଁଛନ୍ତି। ଏନେଇ ରାଜ୍ୟ ତହବିଲରୁ କେତେ ଖର୍ଚ୍ଚ ହୋଇଛି ତାହା ତ ଭିନ୍ନ ପ୍ରସଙ୍ଗ, କିନ୍ତୁ କେତେ କମ୍ପାନୀ ଆସିବାକୁ ସ୍ୱୀକୃତି ଦେଇଛନ୍ତି ଏବଂ ଓଡ଼ିଶାର କେଉଁ ଦିଗରେ ନିବେଶ ସୁଯୋଗ ପ୍ରତି ସେମାନେ ଆଗ୍ରହ ଦେଖାଇଛନ୍ତି, ସେ ବାବଦରେ କୌଣସି ତଥ୍ୟ ମନ୍ତ୍ରୀ, ସଚିବ କି ବିଭାଗୀୟ ଅଧିକାରୀଙ୍କ ପାଖରେ ନାହିଁ। ନୈରାଶ୍ୟଜନକ ସଫଳତା। 2016 ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମାତ୍ର ତିନୋଟି କମ୍ପାନୀକୁ ଓଡ଼ିଶାରେ ନିବେଶ ପାଇଁ ସୁଯୋଗ 2 ବର୍ଷ ମିଳିବା ଭିତରେ ଏକ ନୈରାଶ୍ୟଜନକ ଝଲକ ହୋଇଥିଲେ ମଧ୍ୟ ଶିଳ୍ପ ସଚିବ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସାମ୍ବାଦିକଙ୍କୁ ଅନ୍ୟ ରାଜ୍ୟର ସଫଳତା ସମୀକ୍ଷା ପାଇଁ କହିଛନ୍ତି। ସେ କହିଛନ୍ତି, ଯଦି ତୁଳନା କରାଯାଏ ତେବେ ଆମେ ଅନ୍ୟ ରାଜ୍ୟମାନଙ୍କଠୁ ଚୁକ୍ତିକୁ ରୂପାୟନ କରିବାରେ ଆଗୁଆ ରହିଛୁ। ଏ ଭିତରେ ଆମେ 92ଟି ଚୁକ୍ତି କରୁଛୁ ଏବଂ ସେଥିରୁ 46ଟି ଉତ୍ପାଦନ କରୁଛନ୍ତି। 15 ବିଭାଗ ଯୋଗଦେବେ। କେବଳ ଶିଳ୍ପ ନୁହେଁ, ରାଜ୍ୟର 15ଟି ବିଭାଗରେ ନିବେଶ ପାଇଁ ଦ୍ୱାର ଖୋଲା ରଖିଛନ୍ତି ରାଜ୍ୟ ସରକାର। ଏଥିନେଇ ପ୍ରତି ବିଭାଗ ଏଠାରେ ନିଜର ଝଲକ ଦେଖାଇବେ। ଶିକ୍ଷା, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଶିଳ୍ପ, ଦକ୍ଷତା ବିକାଶ, ହସ୍ତତନ୍ତ୍ର, ବୟନ, ସମବାୟ, ଇଲେକ୍ଟ୍ରୋନିକ୍ସ ଏବଂ IT, ପ୍ରସ୍ତୁତି ବିଭାଗ ଏଠାରେ ନିଜ ପାଖରେ ଥିବା ସୁଯୋଗକୁ ବୟାନ କରିବେ। ଏ ଶିଳ୍ପୋଦ୍ୟୋଗୀ ସମାବେଶ ରାଜନୈତିକ ଭାଗିଦାରୀରୁ ବାଦ୍ ପଡ଼ିନାହିଁ। ରାଜ୍ୟ ସରକାର ମହିଳା ଏସ୍ଏଚ୍ଜିଙ୍କୁ ବି ଏଥିରେ ସୁଯୋଗ ଦେବେ ବୋଲି କହିଛନ୍ତି। ବଡ଼ ଶିଳ୍ପ ନୁହେଁ, କ୍ଷୁଦ୍ର ଶିଳ୍ପ କ୍ଷେତ୍ରରେ ଆମ ପାଖରେ ଥିବା ସୁଯୋଗକୁ ବ୍ୟାପ୍ତ କରିବା ପାଇଁ ଏହା ଏକ ମାଧ୍ୟମ ବୋଲି ରାଜ୍ୟ ସରକାର ଚିନ୍ତା କରିଛନ୍ତି। ରାଜ୍ୟରେ କାର୍ଯ୍ୟ କରୁଥିବା କମ୍ପାନୀମାନଙ୍କୁ ଖୁସି କରିବା ପାଇଁ ଏଥର ରାଜ୍ୟ ସରକାର ସିଏସ୍ଆର୍ ଆୱାର୍ଡ ପ୍ରଦାନ ବ୍ୟବସ୍ଥା କରିଛନ୍ତି। ରାଜ୍ୟ ସରକାରଙ୍କର ଏହି ଉଦ୍ୟମ କମ୍ପାନୀମାନଙ୍କୁ ଆଗକୁ ଆଉ ଏକ ସମ୍ମାନ ଦେବାକୁ ଯାଉଥିବାରୁ କମ୍ପାନୀମାନଙ୍କ ଭିତରେ ଲବି ଜୋରଦାର ହୋଇଛି। ସାଧାରଣ ଲୋକଙ୍କ ସାମାଜିକ ଓ ଆର୍ଥିକ ପ୍ରଗତିରେ ଯେଉଁ କମ୍ପାନୀ ଅଧିକ ସହାୟକ ହୋଇଥିବ, ସେମାନଙ୍କୁ ଏହି ପୁରସ୍କାର ଦିଆଯିବ। ସେହିପରି ରାଜ୍ୟ ସରକାର ତିନୋଟି କମ୍ପାନୀକୁ ଷ୍ଟଲ୍ ପାଇଁ ପୁରସ୍କୃତ କରିବେ, ଆଉ ସାତ ଜଣଙ୍କୁ ଓଡ଼ିଶା ଗୌରବ ପୁରସ୍କାର ଦେବେ।
ରାଜ୍ୟ ସରକାର କେବଳ ଖଣି ଓ ସେବା ଭିତ୍ତିକ ଶିଳ୍ପକୁ ଏହି ସମ୍ମିଳନୀରେ ଗୁରୁତ୍ୱ ଦେଇଥିବା ଜଣାପଡ଼ିଛି।
କୌଣସି ଭାବେ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ଗୁରୁତ୍ୱ ଦିଆଯାଇ ନାହିଁ। ଏ କ୍ଷେତ୍ରରେ ନିବେଶ ବା ପାରମ୍ପରିକ ସମ୍ପର୍କ ବଢ଼ାଇବାର କୌଣସି ସୁଯୋଗ ସୃଷ୍ଟି ହୋଇନାହିଁ।
15ଟି ବିଭାଗ ଭିତରେ ଏହି ବିଭାଗକୁ ଅବହେଳା କରାଯାଇଛି। ଯଦିଓ ବିଭିନ୍ନ ଦେଶର ଭାଷା ସାହିତ୍ୟ ଆଦାନ ପ୍ରଦାନ ଏବଂ ନିବେଶର ସୁଯୋଗ ରହିଛି, ସେ କ୍ଷେତ୍ରକୁ ସରକାର ଭୁଲି ଯାଇଛନ୍ତି। ଭାଷା, ସାହିତ୍ୟ ଓ ସଂସ୍କୃତିର ବିକାଶ ପାଇଁ କିଛିଦିନ ପୂର୍ବରୁ ରାଜ୍ୟରେ ଏକ ସ୍ୱତନ୍ତ୍ର ବାତାବରଣ ସୃଷ୍ଟି ଲାଗି ଚାହିଁଥିବା ସରକାର ଏଥିରୁ ଓହରିବା ସରକାରଙ୍କର ଆଭିମୁଖ୍ୟକୁ ଅସ୍ପଷ୍ଟ କରୁଛି। ସେପଟେ ବିରୋଧୀ ବିଜେପି ଆଉ କଂଗ୍ରେସ ଏଭଳି ଆୟୋଜନକୁ ଖୋଲାଖୋଲି ସମାଲୋଚନା କରିବା ସହ ରାଜ୍ୟ ସରକାରଙ୍କର ଅପାରଗତାକୁ ବଖାଣିଛନ୍ତି। ରାଜ୍ୟ ସରକାର ନିର୍ବାଚନ ବର୍ଷରେ ପୁଣି ମିଛ ତାମସା କରି ରାଜକୋଷରୁ ବିପୁଳ ଅର୍ଥ ଶ୍ରାଦ୍ଧ କରି ପୁଣି ମିଛର ପାହାଡ଼ ତିଆରି କରିବାକୁ ଚେଷ୍ଟା କରୁଛନ୍ତି, ଯାହାର ସୁଫଳ ପରିବର୍ତ୍ତେ ରାଜ୍ୟ ସରକାରଙ୍କୁ ଏହା ବୁମେରାଂ ହେବ ବୋଲି ବିରୋଧୀ ଚେତାଇ ଦେଇଛି।
ତେବେ ଦେଖିବାର କଥା, ସରକାରଙ୍କୁ ଏଥିରୁ କେତେ ସୁଫଳ ଆଉ କେତେ କୁଫଳ ମିଳୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ପ୍ରସ୍ତାବନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।